କୁନି କୁନି ଛାତ୍ରଛାତ୍ରୀମାନେ, ଷ୍ଟୁଡେଣ୍ଟ ଷ୍ଟଡି ଚ୍ୟାନେଲକୁ welcome. ଆଜି ଆମେ ପଢ଼ିବା ଐକିକ ଧାରାର ଭାଗ 3। ତ ଆଜି ଆମ ଭାଗ 3ରେ କନସେପ୍ଟରେ ପଢ଼ିବା। କନସେପ୍ଟରେ ପଢ଼ିଲେ କ'ଣ ନା ଆମର ସବୁଦିନ ପାଇଁ ମନେ ରହିବ। ଆଉ ଆମର ତ ନବୋଦୟ ପରୀକ୍ଷାରେ ସୂତ୍ର ତ ଆମର ଜରୁରୀ ନୁହେଁ, ଗୋଟେ ଠିକ୍ କଲେ ମାନେ ତୁମକୁ 1.225 ମାର୍କ ମିଳିବ। ତ ଆମେ କାହିଁକି କନସେପ୍ଟରେ ପଢ଼ିବାନି? କନସେପ୍ଟରେ କଲେ ଆମର କ'ଣ ହେଲା, ଟିକେ ଆମର ମାନେ ସହଜ ହେବ ଟ୍ରାଡିସନାଲ ମେଥଡ଼ ଅପେକ୍ଷା। ତ ଆମେ ଏଇ ପାର୍ଟରେ ଆମେ ସବୁ ପ୍ରାୟ ସବୁ କ୍ୱେଶ୍ଚିନ୍କୁ କନସେପ୍ଟରେ ସଲ୍ଭ କରିବା। ତ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ ହେଉଛି, 12 ଜଣ ଲୋକ 12 ଦିନରେ ଗୋଟିଏ କାର୍ଯ୍ୟକୁ କରିପାରନ୍ତି, ସେହି କାର୍ଯ୍ୟକୁ 9 ଜଣ ଲୋକ କେତେ ଦିନରେ କରିବେ? ତ ଦେଖ, ଏଇଟାର ଆମର ସୂତ୍ର ହେଉଛି M1 into D1 equal to M2 into D2। ଆମର ସୂତ୍ର କ'ଣ ଅଛି ପିଲାମାନେ? କ'ଣ? M1 ଗୁଣନ D1 ସମାନ M2 ଗୁଣନ D2। ତ M1 ମାନେ କ'ଣ? ମଣିଷ। D ମାନେ କ'ଣ? ଡେ, ଦିନ। ମଣିଷ, ମଣିଷ ଦ୍ୱିତୀୟ ମଣିଷ, ଡେ ମାନେ ଦ୍ୱିତୀୟ ଆଉ ଗୋଟେ ଥର ଦିନ। ତ କ'ଣ କହୁଛି? 12 ଜଣ ଲୋକ 12 ଦିନରେ ଗୋଟେ କାର୍ଯ୍ୟ କରିପାରନ୍ତି। 12 ଜଣ ଲୋକ, 12 ଲୋକ ମାନେ କ'ଣ? ମଣିଷ। 12 ଜଣ ଲୋକ ଗୁଣନ କେତେ ଦିନରେ ଶେଷ କରିବେ, କାର୍ଯ୍ୟ କରିବେ? 12 ଦିନରେ। ପ୍ରଥମ 12 ଦିନରେ ସମାନ ସେହି କାର୍ଯ୍ୟକୁ 9 ଜଣ ଲୋକ, 9 ଜଣ ଲୋକ କେତେ ଦିନରେ କରିବେ? ତ D2 ଆମର D2 ଦେଇନି, କେତେ ଦିନରେ କରିବେ? ତାହେଲେ D2 ଆମର କେତେ ବାହାରିବ ପିଲାମାନେ? D2 ସମାନ 12 ଗୁଣନ 12 ବିଭକ୍ତକ 9। ତ ଆମର କୋଉଥିରେ କାଟୁଛି ପିଲାମାନେ? 3ରେ। 3 3 9, 3 6 12, 3 6 12। ତ କେତେ ଦିନରେ ଶେଷ କରିବେ? କେତେ ଦିନରେ ପିଲାମାନେ ଶେଷ କରିବେ? 16 ଦିନରେ ଶେଷ କରିବେ। ତ ସେଇ କାର୍ଯ୍ୟକୁ ଆମର କେତେ ଦିନରେ ଶେଷ କରିବେ? 16 ଦିନରେ ଶେଷ କରିବେ। ପିଲାମାନେ ବୁଝିପାରିଲ କି ନାହିଁ? ତ ସୂତ୍ର ମନେ ରଖିଦେବ କ'ଣ? M1 into D1 equal to M2 into D2। ଏଇଭଳିଆ କ୍ୱେଶ୍ଚିନ୍ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2 ଅଛି, 42 ଜଣ ଲୋକ ଗୋଟିଏ କାମକୁ 60 ଦିନରେ କରିପାରନ୍ତି, 14 ଜଣ ଲୋକ ସେଇ କାମକୁ କେତେ ଦିନରେ କରିପାରନ୍ତି? ତ ଦେଖ, ଆମର ସୂତ୍ର କ'ଣ ହେଲା? M1 into D1 ସମାନ M2 into D2। ତ 42 ଜଣ ଲୋକ ଗୋଟିଏ କାମକୁ 60 ଦିନରେ କରିପାରନ୍ତି। M1 ମାନେ ମଣିଷ, 42 ଜଣ ଲୋକ କେତେ ଦିନରେ କରିପାରନ୍ତି? 60 ଦିନରେ। 60 ଦିନରେ। 14 ଜଣ ଲୋକ, 14 ଜଣ ଲୋକ ମଣିଷ, M2 କେତେ ଦିନରେ ଶେଷ କରିବେ? D2। D2 ଦିନରେ ଶେଷ କରିବେ। ତ ଆମକୁ D2 ପଚାରିଛି, ତାହେଲେ କ'ଣ ହେଇଛି ଆମର? ଏଟା ଗୁଣନ ହେଇଛି, ଏପଟକୁ ଆସିଲେ କ'ଣ ହବ? ହରଣ ହବ। ତ 42 ଗୁଣନ 60 ବିଭକ୍ତକ 14, D2 ଆମର ବାହାରିବ। କାରଣ ଏଟା ଗୁଣନ ହେଇଥିଲା, ଏପଟେ ଆସିଲେ କ'ଣ ହବ? ହରଣ ହେଇଯିବ। ତ କେତେ ଦିନରେ ପିଲାମାନେ ଶେଷ କରିବେ? 14 3 42। ତ D2 equal to ଆମର ଆସିବ କେତେ? କେତେ ଆସିବ ରେ ପିଲାମାନେ? D2 equal to 180 ଦିନରେ ଶେଷ କରିବେ।
180।
କେତେ ଦିନରେ ଶେଷ କରିବେ? 180 ଦିନରେ ଶେଷ କରିବେ। ପିଲାମାନେ ବୁଝିପାରିଲ ନା ନାହିଁ?
ଆଜ୍ଞା ସାର୍।
ହଉ, ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 3 ଅଛି, 8 ଜଣ 8 ଦିନରେ 40ଟି ସମାନ ମାପର ଖାତ ଖୋଳି ପାରନ୍ତି, 24 ଜଣ 24 ଦିନରେ ସେହିପରି କେତେ ଖାତ ଖୋଳି ପାରିବେ? ତ ଆମର ପିଲାମାନେ ସୂତ୍ର କ'ଣ ହେଲା? ଆମର ସୂତ୍ର ଅଛି M1 into D1 ସମାନ M2 into D2। କିନ୍ତୁ ପିଲାମାନେ, ଆମର ଟିକେ ପରିବର୍ତ୍ତନ ହେଇଗଲା। କାହିଁକି ନା ପରିବର୍ତ୍ତନ ହେଲା? ଆମର ଟିକେ ଏବେ କାର୍ଯ୍ୟ କଥା ଆସିଗଲା। କାର୍ଯ୍ୟ କଥା ଆସିଲା କି ନାହିଁ? ଦେଖ, 8 ଜଣ 8 ଦିନରେ 40ଟି ସମାନ ମାପର ଖାତ ଖୋଳି ପାରିବେ, ମାନେ 40ଟି ସମାନ ମାପର ଖାତ ଖୋଳି ପାରିବେ, କାର୍ଯ୍ୟ କଥା ଆସିଲା। ତ ଏଇଠି ଆମର କାର୍ଯ୍ୟ କଥା ଯେତେବେଳେ ଆସିଲା, ଆମର କଣ କରିବା? ଖାଲି କାର୍ଯ୍ୟ ଲେଖିଦେବା। କାର୍ଯ୍ୟର ଇଂଲିଶ କ'ଣ? ୱାର୍କ। ୱାର୍କ ୱାନ୍। ଏପଟେ ବି ସେଇଠି କାର୍ଯ୍ୟର କଥା ଆସିଲା, ତାହେଲେ ଏଠି ଆମେ କେତେ ପକେଇଦେବା? ୱାର୍କ ଟୁ। ଖାଲି ସୂତ୍ର ଆମର କାର୍ଯ୍ୟର କଥା ଯେତେବେଳେ ଆସିବ, ତ ଆମର କ'ଣ ଆସିବ? ୱାର୍କ ଡିଭାଇଡ କରିଦେବା, ମାନେ ୱାର୍କଟାକୁ ଭାଗ କରିଦେବା। ଏବେ ଆମେ put the formula, get the answer, ଯାହା କହିଛି ଆମେ ସେମିତି ହିଁ ଲେଖିବା। ତ ଦେଖ, 8 ଜଣ 8 ଦିନରେ, 8 ଜଣ 8 ଦିନରେ 40ଟି ସମାନ ମାପର ଖାତ କରିପାରିବେ, କାର୍ଯ୍ୟ ଆସିଲା ଆମର ପିଲାମାନେ। ତ ଆମର ପୁଣି ପଚାରିଲା 24 ଜଣ 24 ଦିନରେ, 24 ଜଣ 24 ଦିନରେ କେତେ ଖାତ ଖୋଳିପାରିବେ? ତ କେତେ କାମ କରିପାରିବେ?
ଆମକୁ କ'ଣ ପଚାରିଛି ପିଲାମାନେ? ୱାର୍କ ଟୁ ପଚାରିଛି। ତ ଆମେ କ'ଣ କରିବା? ବଜ୍ର ଗୁଣନ କରିବା। ବଜ୍ର ଗୁଣନ ଜାଣିଛ? ଆମେ କ'ଣ କରିବା? ବଜ୍ର ଗୁଣନ କରିବା। ତ ପ୍ରଥମେ ଆମେ କେମିତି ବଜ୍ର ଗୁଣନ କରିବା ଦେଖ ପିଲାମାନେ, ତଳୁ ଉପରୁ ବଜ୍ର ଗୁଣନ କରିବା ଜାଣିଛ ନା ନାଇଁ ପିଲାମାନେ? ଆଗରୁ କହିଛି। ତ ଆମେ କ'ଣ କରିବା? ତଳୁ ଉପରକୁ ବଜ୍ର ଗୁଣନ କରିବା। ଦେଖ, ତାହେଲେ ଆମର ୱାର୍କ ଟୁ ଇକ୍ୱାଲ ଟୁ ଲେଖିଦେଲି ପିଲାମାନେ। ଦେଖ, ୱାର୍କ ଟୁ ଇକ୍ୱାଲ ଟୁ, ନହେଲେ ଆଗକୁ ତୁମକୁ ଟିକେ ବୁଝେଇ ଦେଉଛି। ୱାର୍କ ଟୁ ଇକ୍ୱାଲ ଟୁ ଲେଖିଦେଲି କେତେ? 24 ଗୁଣନ 24 ଗୁଣନ 40 ବିଭକ୍ତକ 8 ଗୁଣନ 8। ପିଲାମାନେ ଦେଖ, ମୁଁ ଡାଇରେକ୍ଟ କାହିଁକି ଲେଖିଥିଲି ଦେଖ, ଏ ୱାର୍କ ଟୁଟା ଏପଟେ ପଳେଇ ଆସିଲା, ଏପଟେ ପଳେଇ ଆସିଲା କି ନାହିଁ?
ଆଜ୍ଞା।
ତାହେଲେ ଏଇ 8 ଗୁଣନ 8 ତଳକୁ ଖସି ଆସିବ ନା? ତଳକୁ ଖସିଲା, ଏଇଟା ଉପରକୁ ଯାଇଥିଲା। ମାନେ ଆମର ଆକ୍ଚୁଆଲି କେମିତି ହେବା ଦରକାର? ଆମର 8 ଗୁଣନ 8 ଗୁଣନ ୱାର୍କ ଟୁ ସମାନ 24 ଗୁଣନ 24। ଆଉ ଆମର ଏଠି 40ଟା ଉପରକୁ ଏପଟକୁ ଆସିବ 40। ତ ଆମର ୱାର୍କ ଟୁ ଯଦି ରଖିଦେଲି, ପୁଣି ଏଇ 8 ଗୁଣନ 8 ଗୁଣନ ଏପଟକୁ ଖସି ଆସିବ ନା ନାହିଁ? ଏଇ 8 8ଟା ଏପଟ ତଳକୁ ଖସି ଆସିବ କି ନାହିଁ? ବୁଝିପାରିଲ କି ନାହିଁ? ତ ଆମର ଏଇଟା ବି ସେମିତି ହେଇଛି। ବୁଝିପାରିଲ ନାହିଁ ପିଲାମାନେ? ତ ଆମର ୱାର୍କ ଟୁ ଇକ୍ୱାଲ ଟୁ ଆମର ଆସିବ, କଟାକଟି କର, କେତେ ଆସୁଛି? 8 ତିରି 24, 8 ତିରି 24,
240।
3 ତିରି 9, 3 ତିରି 9, 9 ଚକ 36, 360 ଆସୁଛି ରେ ପିଲା। ତ ୱାର୍କ ଇକ୍ୱାଲ ଟୁ କେତେ ଆସିଲା? 3 ତିରି 9, 9 ଚକ 36, 360 ନା ନାହିଁ? ୱାର୍କ ଟୁ କେତେ ଆସିଲା? ତ 360। ଭୁଲ ଭାଲ ହେଇଥିବ ଦେଖ, ଠିକ ହେଲା କି ନାହିଁ? କାଲକୁଲେସନ ଠିକ ହେଲା ତ? ତ ଆମର ଆସିବ ୱାର୍କ ଟୁ ସମାନ କେତେ? 360। ପିଲାମାନେ ବୁଝିପାରିଲ ନା ନାହିଁ? ଏବେ ଆମେ ଏଇଭଳିଆ ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4 ଅଛି, 9 ଜଣ 9 ଦିନରେ 63 ସମାନ ମାପର ଇଟା ଗଦା କରିପାରନ୍ତି। 3 ଜଣ 3 ଦିନରେ କେତେ ଗୋଟି ଇଟା ଗଦା କରିପାରନ୍ତି? ତ ଆମର ସୂତ୍ର ହେଲା କ'ଣ? M1 into D1 divided by work 1 equal to M2 into D2 divided by work 2. Put the formula, get the answer. 9 ଜଣ ଲୋକ 9 ଦିନରେ 63ଟି ଇଟା ଗଦା କରିପାରନ୍ତି। 3 ଜଣ ଲୋକ 3 ଦିନରେ କେତେ ଗୋଟି ଇଟା ଗଦା କରିପାରିବେ? ମାନେ ୱାର୍କ ଟୁ ଆମକୁ ପଚାରିଛି। ତ ୱାର୍କ ଟୁ ଏପଟକୁ ବୁଣିଦେଲି, ୱାର୍କ ଟୁ ଏପଟେ ରଖିଦେଲି, 3 3 ଏପଟେ ଅଛନ୍ତି, 3 ଗୁଣ 3 ଏପଟେ ଅଛନ୍ତି। ଏଇ ଦୁଇଟା 9କୁ ଏପଟେ ଯଦି ଗୁଣିଦେବି, ତଳକୁ ଖସିଲା, ବଜ୍ର ଗୁଣନ କରିଦେଲି, ଗୁଣନ ଏଇ 63 ଏପଟକୁ ଉପରକୁ ପଳେଇଲା 63। ଏବେ ଆମେ କଟାକଟି କରିବା। ତ ଆମେ ଯଦି କଟା କରିବା, 9 ସତାଙ୍ଗ 63, 3 ତିରି 9, 3କୁ 3। ପିଲାମାନେ, ଆମର କେତେ ଦିନ ହବ? 7 ଦିନ। ତ 3 ଜଣ 3 ଦିନରେ କେତେ ଗୋଟି ଇଟା ଗଦା କରିପାରିବେ? 7 ଗୋଟି ଇଟା ଗଦା କରିପାରିବେ। କେତେ? 7। ବୁଝିଲା ନା ପିଲାମାନେ? ଜାଣିପାରିଲ ନା ନାହିଁ?
ଆଜ୍ଞା ସାର୍।
ଜାଣିପାରିଲ ତ? ହଉ, ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 5 ଅଛି, 12 ଜଣ ଲୋକ 24 ଦିନରେ 48ଟି ବିଜୁଳି ବତୀ ତିଆରି କରିବେ। ସେହିପରି 6 ଜଣ ଲୋକ 12 ଦିନରେ କେତୋଟି ବିଜୁଳି ବତୀ ତିଆରି କରିବେ? ତ ପିଲାମାନେ, ଏଇଟା ମୋତେ ହୋମୱାର୍କ ଇନ୍ କମେଣ୍ଟରେ ଜଣାଇବ। ପିଲାମାନେ, ଯଦି ପଢ଼ାଟି ଭଲ ଲାଗୁଥିବ, ହୃଦୟ ସହିତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଆମେ ନେକ୍ସଟ ପାର୍ଟରେ ଆଉ ଟିକେ କଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ କରିବା। ହଉ।